ସମ୍ବଲପୁର ବାମରାରେ ଜନ ଅସନ୍ତୋଷ। ଦୀର୍ଘ ସମୟ ଧରି ଅଟକି ରହିଛି ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ବୁଧବାର ଦେଇଥିବା ପ୍ରତିଶ୍ରୁତି ଗୁରୁବାର ଦିନ କାର୍ଯ୍ୟକାରୀ ନ ହେବାରୁ ସମ୍ବଲପୁର ଜିଲ୍ଲା ବାମରାରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବୁଧବାର ଦିନ 10 ଘଣ୍ଟା ରେଳ ଲାଇନରେ ବସି ନିଜ ଦାବି ହାସଲ କରିଥିବା ଆନ୍ଦୋଳନକାରୀ ଗୁରୁବାର ଦିନ ଆଉ ଥରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି କ୍ରମରେ ଶହ ଶହ ଲୋକ ଷ୍ଟେସନରେ ରୁଣ୍ଡ ହୋଇ ଆନ୍ଦୋଳନ କରିଛନ୍ତି। ବାମରା ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ବୁଧବାର 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆନ୍ଦୋଳନ କରିଥିଲେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ମାନି ନେଇଥିଲେ ଅଧିକାରୀ। ଗୁରୁବାର ଦିନ କିନ୍ତୁ ପୂର୍ବ ପ୍ରତିଶ୍ରୁତି ମୁତାବକ ଟ୍ରେନ୍ ନ ଅଟକିବାକୁ ନେଇ ଅସନ୍ତୋଷ ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ସ୍ଥାନୀୟ ବାସିନ୍ଦାମାନେ ଗୁରୁବାର ସକାଳୁ ସକାଳୁ ଷ୍ଟେସନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଷ୍ଟେସନର କିଛି କାର୍ଯ୍ୟାଳୟ ତାଲା ବନ୍ଦ କରିଥିଲେ। ଏହାଯୋଗୁଁ ଝାରସୁଗୁଡ଼ା ରାଉରକେଲା ରାସ୍ତାରେ 10ରୁ ଅଧିକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ବାମରା ଷ୍ଟେସନଠାରେ ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାଯୋଗୁଁ ବିଭିନ୍ନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇ ହାଉଡ଼ା ରେଳ ରାସ୍ତାରେ ଏହି କ୍ରମରେ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ଯାତ୍ରୀମାନେ ସମସ୍ୟାରେ ଅଛନ୍ତି। ଅନ୍ୟପକ୍ଷରେ ଏହି ସମସ୍ୟାକୁ ନେଇ ଝାରସୁଗୁଡ଼ା ରାଉରକେଲା ଏବଂ ସମ୍ବଲପୁର ରାଉରକେଲା ରାସ୍ତାରେ ବସ୍ରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ବିଭିନ୍ନ ଯାତ୍ରୀବାହୀ ବସ୍ରେ ଭିଡ଼ ବୃଦ୍ଧି ପାଇବାରେ ଲାଗିଛି। ସେଭଳି ଚକ୍ରଧରପୁର ଡିଭିଜନ ଡିଆର୍ଏମ୍ଙ୍କ ପକ୍ଷରୁ ବାମରା ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ସମ୍ପର୍କିତ ପତ୍ର ଦିଆଯାଇଥିଲେ ସୁଦ୍ଧା ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ଜାରି ରହିଛି। ଗୁରୁବାର ଦିନ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ 6ଟି ଟ୍ରେନ୍ ବାତିଲ କରାଯାଇଥିବା ସୂଚନା ଦିଆଯାଇଛି। ଏହା ମଧ୍ୟରେ 18125 ରାଉରକେଲା ପୁରୀ ଏକ୍ସପ୍ରେସ୍, 18109 ଟାଟା ଇତୱାରୀ ଏକ୍ସପ୍ରେସ୍, 08168 ଝାରସୁଗୁଡ଼ା ରାଉରକେଲା ଏବଂ 08167 ରାଉରକେଲା ଝାରସୁଗୁଡ଼ା ପାସେଞ୍ଜର, 08176 ଝାରସୁଗୁଡ଼ା ହାଟିଆ ଏବଂ 08175 ହାଟିଆ ଝାରସୁଗୁଡ଼ା ପାସେଞ୍ଜର ରହିଛି।